ଆପଣ ଏତେ ଉତ୍ତେଜିତ ହୁଅନ୍ତୁ ନାହିଁ, କାରଣ ମୁଁ ଏଇଟା ନିଜେ ହିଁ ଭାବୁଥିଲି, ମତେ କେହି ବି କହିନାହାନ୍ତି। ହେଲେ ମା, ଆପଣ କଣ ନୂଆ ବର୍ଷର ଏତେ ସାରା ଆୟୋଜନ କରିପାରିବେ? ମତେ ଥରେ ବିଶ୍ୱାସ କରି ଦେଖନ୍ତୁ ରାଣୀ ମା, ଦେଖିବେ ମୁଁ ସବୁଥିର ଆୟୋଜନ କରିପାରିବି ବହୁତ ଭଲ ଭାବରେ। ଆଉ ଧୁମଧାମରେ ଆମେ ଭୋଜି ଭାତ କରି ନୂଆ ବର୍ଷକୁ ପାଳନ କରିବା। ଆଗକୁ ଆସୁଥିବା ନୂତନ ବର୍ଷକୁ ଆମେ ଶୁଭେଚ୍ଛା ଜଣାଇ welcome କରିବା। ହଉ ତେବେ ଠିକ ଅଛି, ମୁଁ ତୁମ କଥାରେ ରାଜି ଅଛି। ଯାଅ, ତୁମେ ତୁମର କାର୍ଯ୍ୟ ଆରମ୍ଭ କରିଦିଅ। ହେଲେ ମନେ ରଖିବ, ବାହାରୁ ଯେମିତି କେହି ଆସିବେନି। ଆଉ ହଁ, ତମେ ଯେମିତି ଏସବୁ ଆୟୋଜନକୁ ଛାଡି ବାହାରକୁ ଯିବା ପାଇଁ ଚେଷ୍ଟା କରିବନି। ବାହାରକୁ ଯିବା ପାଇଁ ଚେଷ୍ଟା କରିବ ଯଦି, ନିଜର ମୃତ୍ୟୁକୁ ନିଜେ ହିଁ ନିମନ୍ତ୍ରଣ କରିବ। ହଉ ରାଣୀମା, ଠିକ ଅଛି, ମୁଁ ସେମିତି କିଛି ବି କରିବିନି। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଠିକ ଅଛି, ତେବେ ଯାଅ।
ତା ପରଦିନଠୁ ଖୁସି ସବୁ କିଛିର ଆୟୋଜନ କରିବା ଆରମ୍ଭ କରିଦେଲା। କେଉଁଠି ଚୁଲି ବନେଇଲା ତ କେଉଁଠି ପତ୍ର ଆଣିବାକୁ ଗଲା, ଆଉ କେଉଁଠି ରୋଷେଇର ବନ୍ଦୋବସ୍ତ କେମିତି କରିବ ସେ କଥା ଲୋକଙ୍କୁ ଡାକି ବୁଝାଇଲା, ଆଉ କେଉଁଠି ଭୋଜି ଭାତର ଆସର ହବ ସେ କଥା ମଧ୍ୟ ସମସ୍ତଙ୍କୁ କହୁଥାଏ। ଏମିତି ସମସ୍ତଙ୍କୁ ନିଜ ଜାଲରେ ଛନ୍ଦିବାକୁ ଲାଗିଲା, ସମସ୍ତଙ୍କୁ ନିଜ ଆଡକୁ ଆକର୍ଷିତ କରିବାକୁ ଲାଗିଲା। କେଉଁଠି ଫୁଲ ଲଗାଇଲା ତ କେଉଁଠି ଲିଚୁ ଲଗାଇଲା, କେଉଁଠି ସୁନ୍ଦର ସୁନ୍ଦର ମାଳା ଗୁନ୍ଥି ଦେଇ ସୁନ୍ଦର ଆଲୋକରେ ଝଲସି ଉଠେଇଲା। ଏମିତି ବହୁତ ସାରା ଆୟୋଜନ କରିଲା ଖୁସି। ଏମିତି ଦିନ ପରେ ଦିନ ବିତିବାକୁ ଲାଗିଲା।
ହାଇ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମ ଗପ ଭଣ୍ଡାର ଚ୍ୟାନେଲ ମାଧ୍ୟମରେ ଗୋଟିଏ ମେଗା ଷ୍ଟୋରି। ଷ୍ଟୋରିଟିର ନାଁ ହେଉଛି ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ଷ୍ଟୋରିଟି ଗୋଟିଏ ନାରୀର ସଂଘର୍ଷମୟ କାହାଣୀ ଉପରେ ଆଧାରିତ ହୋଇ ଅଛି, ଗୋଟିଏ ପରିବାରର କାହାଣୀ। ଷ୍ଟୋରିରେ ବହୁତ ସାରା ଇମୋସନ, ଟୁଇଷ୍ଟ, ହସ, କାନ୍ଦ, ଲୁହ ସବୁ କିଛି ଭରି ହୋଇକି ରହିଛି। ଆପଣମାନେ ଷ୍ଟୋରିକୁ ଦେଖିଲେଣି କି ନାହିଁ? ଆରମ୍ଭ ହେଇଗଲାଣି ଆମର ଷ୍ଟୋରି ସୁହାଗ ସିନ୍ଦୁର। ଦେଖିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ମଧ୍ୟ ଜଣେଇବେ।
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଶେଷରେ ଯାଇ ନୂଆବର୍ଷ ଦିନ ପହଞ୍ଚିଗଲା। ନୂଆବର୍ଷ ଦିନ ବଡି ଭୋରୁ ସମସ୍ତେ ଉଠି କେମିତି ଭୋଜି ଭାତର ଆସର କରିବେ ସେଥିପ୍ରତି ସମସ୍ତେ ନିଜ ନିଜ ଦାୟିତ୍ୱକୁ ବହନ କରୁଥାନ୍ତି। ଖୁସି ସେସବୁକୁ ନିରିଖି ନିରିଖି ଦେଖୁଥାଏ ରାଣୀମାନଙ୍କ ପାଖରେ ବସି। ରାଣୀମାନେ କିନ୍ତୁ ଖୁସିକୁ ବହୁତ ନିଜର ଆଉ ଆପଣାର ଭାବୁଥାନ୍ତି। ଖୁସି ଉପରେ ତାଙ୍କର ଆଉ ଟିକେ ହେଲେ ସନ୍ଦେହ ନାହିଁ। ଖୁସିକୁ ସେମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। କାହାର ବି ଆଉ ସେମିତି କିଛି ଖରାପ ଦୃଷ୍ଟି ପଡୁନାହିଁ ଖୁସି ଉପରେ। ଖୁସି ଏବେ ବହୁତ ଖୁସି, ସମସ୍ତଙ୍କୁ ଖୁସିରେ ଦେଖିକି। ସମସ୍ତେ ନିଜ ନିଜର କାର୍ଯ୍ୟ କରିବା ଆରମ୍ଭ କରିଦେଲେ। କିଏ ଭାତ ରାନ୍ଧୁଥାଏ ତ କିଏ ତରକାରୀ ରାନ୍ଧୁଥାଏ, କିଏ ଝାଡୁ ମାରୁଥାଏ, ଆଉ କିଏ ଖସି ପଡିଥିବା ଫୁଲକୁ ପୁଣି ଥରେ ଖଞ୍ଜି ଦଉଥାଏ, ଆଉ ଛୁଆମାନେ ସବୁ ଖେଳରେ ମାତି ଉଠୁଥାନ୍ତି। ଏମିତି ଦିନ ସାରା ସେମାନେ ଭୋଜି ଭାତରେ ଧୁମଧାମ ନାଚ ଗୀତ କରି ଦିନ କଟାଇଦେଲେ। ସନ୍ଧ୍ୟା ସମୟ ହେଲା। ନୂଆ ବର୍ଷ ଆରମ୍ଭ ହେଇସାରିଛି। ସେଥିପାଇଁ ସେମାନେ ସନ୍ଧ୍ୟାବେଳେ ଖୁସିକୁ ଡାକିଲେ ଏବଂ କହିଲେ,
ଆରେ ମା, ତମେ ତ ଆମ ପାଇଁ ଏତେ କଲ। ଆସନ୍ତା କାଲି ପୂର୍ଣ୍ଣିମା, ତମେ ତ ଏଠାରୁ ଚାଲିଯିବ। ହେଲେ ତମକୁ କଣ ଦରକାର ଆମକୁ କୁହ, ଆମେ ତମକୁ ବର ପ୍ରଦାନ କରିବୁ।
ରାଣୀମାନଙ୍କୁ ଚାହିଁ ଖୁସି କହିଲା,
ମୋର କିଛି ଦରକାର ନାହିଁ, ମତେ ଗୋଟିଏ ଜିନିଷ ଦରକାର। ସେଇଟା ଯଦି ମତେ ଦେଇଦେବ, ମୁଁ ଏଠାରୁ ଚାଲିଯିବି। ମୁଁ ଏଠାରେ ଏତେ ଦିନ ରହିଲି ଯେ ସ୍ନେହ ମମତାରେ ପୁରି ଉଠିଛି ମୋ ମନ। ମୁଁ ସେହି ପିଲାଟିକୁ ନେବା ପାଇଁ ଚାହୁଁଛି। ସେ ମତେ ବହୁତ ଭଲ ପାଉଛି, ମୋ ସହିତ ସ୍ନେହ ମମତାରେ ବାନ୍ଧି ହୋଇ ରହିଯାଇଛି, ସତେ ଯେମିତି ମୋର ପୁଅ ପରି। ମତେ ଯଦି ତାକୁ ଦେଇଦେବ, ମୁଁ ଏଠାରୁ ଖୁସିରେ ଚାଲିଯିବି। ହେଲେ ମା, ସେ ତ କଣ, ତାର କିଛି ଅସୁବିଧା ଅଛି? ମୁଁ ତ ତା ପାଖରୁ ଶୁଣିଛି ତାର ମା ବାପା କେହି ନାହାନ୍ତି, ଆଉ ସେ ଏକା। ହେଲେ ସେ ରାକ୍ଷସ କିଏ? ସେ ରାକ୍ଷସ ପୁଣି ଏଠି? ହଁ ମା, ଆପଣ ଜାଣିନାହାନ୍ତି, ସେ ପୁଅଟିକୁ ଗୋଟିଏ ରାକ୍ଷସ ଆଣି ଏଇଠାରେ ରଖିଛି। ଆଉ ସେ ଆମକୁ ତାଗିଦ କରି କହିଯାଇଛି, ଯଦି ଏ ପୁଅଟିକୁ କିଏ ନେବା ପାଇଁ ଆସେ ତାହେଲେ ନ ଦେବା ପାଇଁ। ହେଲେ କଣ ପାଇଁ? କଣ ଘଟିଛି ତା ଜୀବନରେ ଏମିତି ଘଟଣା ଯୋଉଥିପାଇଁ କି ତାକୁ ନ ଦେବା ପାଇଁ କହିଛନ୍ତି? ମୁଁ ଜାଣିନି, ହେଲେ ସେ ତ ଆମକୁ ସେମିତି ତାଗିଦ କରି କହିଯାଇଛି। ତମେ ମାନେ କେହି ବି ଚିନ୍ତା କରନି, ସେ ରାକ୍ଷସ ଆସନ୍ତା କାଲି ଆସିବ। ମାନେ କାଲି ପୂର୍ଣ୍ଣିମା, ସିଏ ଆସିବ ପୂର୍ଣ୍ଣିମା ଦିନ ରାତିରେ, କିନ୍ତୁ ମୁଁ ଦିନ ବେଳେ ତାକୁ ନେଇ ଏଠାରୁ ଚାଲିଯିବି। କଣ କହୁଛ, ମତେ ଦେବ ନା?
ରାଣୀମାନେ କହିଲେ,
ହେଲେ ଆପଣ କିଏ? ଆପଣ କାହିଁକି ତାକୁ ନେବା ପାଇଁ ଚାହୁଁଛନ୍ତି?
ଖୁସି ଏବେ ତାର ନିଜର ରୂପ ଧାରଣ କଲା ଏବଂ ଗୋଟିଏ ଝିଅ ରୂପରେ ଛିଡା ହୋଇଗଲା ତାଙ୍କ ସାମ୍ନାରେ। ରାଣୀମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ,
ହେଲେ ଏତେ ଦିନ ପର୍ଯ୍ୟନ୍ତ ତମେ ଆମକୁ ଅନ୍ଧାରରେ ରଖିଥିଲ କାହିଁକି? ତମେ କିଏ? ତମେ କାହିଁକି ଆସିଥିଲ ଏଠାକୁ? ରାଣୀମା, ମତେ ଭୁଲ ବୁଝିବେନି, ମୁଁ ଏଠାକୁ ମୋ ଭାଇକୁ ନେବା ପାଇଁ ଆସିଥିଲି। ମୁଁ ହଉଛି ସୁନା ଫୁଲର ଝିଅ ଖୁସି। ସୁନା ଫୁଲର ଝିଅ? ସୁନା ଫୁଲ ମାନେ ଆମ ଭଉଣୀର ସଉତୁଣୀର ଝିଅ? ହଁ, ମୁଁ ସୁନା ଫୁଲର ଝିଅ ଖୁସି। ଆଉ ଏଇ ଛୁଆଟି ଯୋଉ ଦେଖୁଛନ୍ତି ଆପଣମାନେ, ସିଏ ହଉଛି ମୋ ଭାଇ। ମୋର ସାତ ଭାଇକୁ ରାକ୍ଷସ ନେଇଯାଇଥିଲା, ଆଉ ସେ ବିଭିନ୍ନ ଜାଗାରେ ରଖି ନେଇଥିଲା। ମୁଁ ସବୁ ଭାଇଙ୍କୁ ପ୍ରାୟତଃ ଉଦ୍ଧାର କରି ସାରିଲିଣି। ଇଏ ହଉଛନ୍ତି ମୋର ଷଷ୍ଠ ଭାଇ। ଆଉ ଜଣେ ଭାଇ ଅଛନ୍ତି ଯାହାକୁ ମୁଁ ଉଦ୍ଧାର କରିନି। ଷଷ୍ଠ ଭାଇଙ୍କୁ ନେଇଗଲେ ମୁଁ ସପ୍ତମ ଭାଇଙ୍କୁ ଖୋଜିବା ପାଇଁ ଯିବି। ହେଲେ ଏ କଥା ତ ତମେ ଏତେ ଦିନରୁ କହିନଥିଲ। ନାଇଁ ରାଣୀମା, ମୁଁ ଆପଣମାନଙ୍କୁ କେମିତି କହିଥାନ୍ତି ଯଦି ଆପଣମାନେ ମୋର କ୍ଷତି କରିବାକୁ ଚାହିଁଥାନ୍ତେ? ନା ନା, ଆମେ କାହିଁକି ତୁମର କ୍ଷତି କରିବୁ? ତୁମେ ତ ମାନେ ଆମ ଭଉଣୀର ଝିଅ, ଆମେ ତୁମର କ୍ଷତି କାହିଁକି କରିବୁ?
କହିଲେ ରାଣୀମାନେ। ଏବେ ଖୁସି ଆହୁରି ଖୁସି ହେଇଗଲା ଏବଂ ସମସ୍ତଙ୍କୁ ଆପଣାଇ ନେଲା ଏବଂ ସେଠାରୁ ବିଦାୟ ନେବା ପାଇଁ ସମସ୍ତଙ୍କୁ କହିଲା। ହେଲେ ରାଣୀମା ମାନେ କହିଲେ,
ଆମେ ଭାବୁଛୁ ଖୁସି, ତମେ ଏଇଠି ଆଉ କିଛି ଦିନ ରହିଗଲେ ଭଲ ହୁଅନ୍ତା। ନାଇଁ ନାଇଁ ରାଣୀମା, ମୁଁ ଆଉ କେବେ ଆସିବି। ହେଲେ ଆମକୁ ତୁମେ ରାଣୀମା ରାଣୀମା କାହିଁ କହୁଛ? ତମେ ତ ଜାଣି ସାରିଲଣି ଆମେ ତୁମର ମାଉସୀ ହେବୁ। ଏଥରକ ଡାକିଦିଅ ଥରେ ମାଉସୀ ବୋଲି। ମାଉସୀ ବୋଲି ଡାକିଦେଲେ ଆମ ମନ ପୁରି ଉଠିବ। ଏତେ ଦିନରୁ ଆମେ ମା କିମ୍ବା ମାଉସୀ ଡାକ କାହା ପାଟିରୁ ଶୁଣି ନାହୁଁ। ତମେ ଯଦି ଆମକୁ ମାଉସୀ ବୋଲି ଡାକିବ, ଆମର ପୂର୍ଣ୍ଣତା ଆସିଯିବ।
ଏବେ ଖୁସି କହିଲା,
ମାଉସୀ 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 ମାଉସୀ।
ସମସ୍ତେ ଶୁଣିକି କହିଲେ,
ଆହା, କି ସୁନ୍ଦର, କି ବଢିଆ, କି ସୁନ୍ଦର ସ୍ନେହମୟ ଡାକ ଇଏ।
ହଁ ମାଉସୀ, ଆଉ ମାଉସୀ ଜାଣିଛ, ମାଙ୍କର ଦେହ ବହୁତ ଅସୁସ୍ଥ, ସେଥିପାଇଁ ମୁଁ ଏଠାରେ ଆଉ ଦଣ୍ଡେ ମାତ୍ର ରହିପାରିବି ନାହିଁ। ମତେ ଏଠାରୁ ଆପଣ ବାହାରକୁ ଯିବାର ବ୍ୟବସ୍ଥା କରିଦିଅନ୍ତୁ। ମୁଁ ଏଠାରୁ ଚାଲିଯିବି। ଆଉ କାଲି ରାକ୍ଷସ ଆସିବ ରାତି ବେଳା, ତମେ ତାକୁ ଏପଟ ସେପଟ କଥା କହି ଭୁଲେଇ ଦେବ। ହଉ ହଉ ଖୁସି, ତମେ ବ୍ୟସ୍ତ ହୁଅ ନା, ତାଙ୍କ କଥା ଆମେ ବୁଝିବୁ। ତୁମେ ଏଠାରୁ ଯିବ କେମିତି ତାର ବ୍ୟବସ୍ଥା ବି ଆମେ କରିନେବୁ। ଦେଖ, ସକାଳ ପାହିବାକୁ ଆଉ ଅଳ୍ପ ସମୟ ବାକି ଅଛି। ରାତିରେ ଆସିବ ରାକ୍ଷସ, କିନ୍ତୁ ଏବେ ସକାଳର ସମୟ, ତୁମେ ସେ ବଡି ଭୋରୁ ଏଠାରୁ ଚାଲିଯାଅ।
ଖୁସି ସେ ପୁଅଟିକୁ ସାଙ୍ଗରେ ଧରି ଆସି ସାଗର ରାଜ୍ୟରୁ ବାହାରକୁ ଆସିଲା। ଏବଂ ସମୁଦ୍ର ବାହାରକୁ ତାଙ୍କ ନୌକା ଦ୍ୱାରା ସେମାନେ ଆଣିକି ଛାଡ଼ିଦେଲେ। ସମୁଦ୍ର ବାହାରେ ଆସି ସେମାନେ ତାକୁ କୂଳରେ ପହଞ୍ଚାଇ ଦେଲେ। ଖୁସି ଏବଂ ତା ଭାଇ ସେ କୂଳରୁ କଣ କଲେ ନା, କୂଳରେ ପହଞ୍ଚି ଖୁସି ଏପଟ ସେପଟ ଚାହୁଁଥାଏ। ସେହି ସମୟରେ ତାର ପ୍ରକୃତି ମାଙ୍କ କଥା ମନେ ପଡ଼ିଲା ଏବଂ ସଙ୍ଗେ ସଙ୍ଗେ ନିଜ ମୁଣିରେ ରଖିଥିବା ଚପଲକୁ ବାହାର କରି ଗୋଡରେ ଗଳାଇ ନେଲେ। ଚପଲ ପିନ୍ଧିବା ମାତ୍ରେ ଖୁସି ଆଉ ତା ଭାଇ ଉଡି ଉଡି ଯାଇ ସାଧୁ ବାବାଙ୍କ ନିକଟ ଆଶ୍ରମ ପାଖରେ ଓହ୍ଲାଇଲେ ଏବଂ ସେଠାରେ ଓହ୍ଲେଇବାର ଦେଖିଦେଲା ଆଗ ରାଜୁ। ରାଜୁ ଖୁସି ପାଖକୁ ଧାଇଁ ଆସି କହିଲା,
ଆରେ ଖୁସି, ତମେ ଆସିଗଲ। ତମେ ତମର ଷଷ୍ଠ ଭାଇକୁ ନେଇ ଆସିଛ ନା?
ହଁ ହଁ ରାଜୁ, ମୁଁ ନେଇ ଆସିଛି, ଦେଖ। ହେଲେ ରାଜୁ, ସାଧୁ ବାବା କୋଉଠି ଅଛନ୍ତି?
ହଁ, ଏଇ ସାଧୁ ବାବା ଏଇଠି ଅଛନ୍ତି।
ହେଲେ ରାଜୁ, ମୋର ଅନ୍ୟ ଭାଇମାନେ?
ଅନ୍ୟ ଭାଇମାନେ ସେଠାରେ ଖେଳୁଛନ୍ତି। ଯାଅ, ତାଙ୍କୁ ନେଇ ମିଶାଇ ଦିଅ। ମୁହଁ ହାତ ଧୋଇ ନେଇ କିଛି ଖାଇନିଅ। ଏବେ ତ ସକାଳ ଦିପହର ହେଲାଣି, ତମେ କିଛି ଖାଇ ନଥିବ ବୋଧେ।
ନା ନା ରାଜୁ, ମୁଁ ଖାଇନି।
ସାଙ୍ଗମାନେ, ଆପଣମାନେ ସମସ୍ତେ ସୁହାଗ ସିନ୍ଦୁରର ପାର୍ଟ 1 ଦେଖିଲେଣି କି ନାହିଁ? କମେଣ୍ଟ କରନ୍ତୁ ଆପଣମାନଙ୍କୁ କିପରି ଲାଗୁଛି।
ପ୍ରଥମରେ ଯାଇ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ନୂଆ ମେଗା ଷ୍ଟୋରି ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର।